ସେଲିବ୍ରେସନ କେମିତି ହେଇପାରେ? ପଶ୍ଚିମବଙ୍ଗରେ ବିଜେପିର ବଡ ବାଜିମାତ ପରେ ଇଏ ଆସିଛି ବୁଲଡୋଜର। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ରୋହନକୁ କହିବି, ସେ ଦେଖେଇବେ। ବୁଲଡୋଜର ଗଡୁଛି କୋଲକାତାର ରାଜରାସ୍ତାରେ। ଆପଣ ୟା ପୂର୍ବରୁ ବୋଧେ କୋଲକାତାରେ, ପଶ୍ଚିମବଙ୍ଗରେ ଏମିତି ସେଲିବ୍ରେସନ ମଧ୍ୟ କୋଉଠି ଦେଖିନଥିବେ। ଉତ୍ତରପ୍ରଦେଶରେ ହୁଏ, ବିହାରରେ ହେଇଛି ଏବଂ ପଶ୍ଚିମବଙ୍ଗରେ ଏବେ ସବୁଠି ଦେଖିପାରୁଥିବେ। ମହିଳା କର୍ମୀମାନେ ଯୋଉମାନେ ବିଜେପିରେ ଥିଲେ, ବୁଲଡୋଜର ଆଣିଛନ୍ତି। ଗୋଟେ ନୁହେଁ, ଲମ୍ବା ପରିମାଣର ବୁଲଡୋଜର ଲାଗିଛି ଏବଂ ବୁଲଡୋଜର ପରେ ବୁଲଡୋଜର ଲାଗିଛି ଏବଂ ପ୍ରତିଟି ବୁଲଡୋଜରରେ ସେଲିବ୍ରେସନ କରାଯାଉଛି। ଏବଂ ବିଜେପିର ବର୍ତ୍ତମାନ ଗୋଟେ ଥିମ୍ ବି ହେଇଯାଇଛି ବୁଲଡୋଜର। ସେଇଥିପାଇଁ ବିଜେପି ଏଭଳି ଭାବରେ ପ୍ରଚାର କରୁଥିଲା ବି ଏବଂ କ୍ୟାମ୍ପେନିଂ ବି କଲା ପରେ ଏବେ ଜିତିଲା ପରେ ବୁଲଡୋଜର ଗଡୁଛି ରାସ୍ତାରେ। ସେଲିବ୍ରେସନ ମାହୋଲ, ସମସ୍ତଙ୍କ ମୁହଁରେ ବିଜେପିର ଜୟ ଏବଂ ଯେହେତୁ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛନ୍ତି, ସେଇ ମାହୋଲରେ ସମସ୍ତେ ଏବେ ମସଗୁଲ ହେଇଯାଇଛନ୍ତି। ଆଉ ମସଗୁଲ ହେବା ପରେ ଇଏ ଏବେ ବୁଲଡୋଜର ଧରି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ରାସ୍ତାକୁ ଓହ୍ଲେଇ ପ୍ରଚାର କରୁଥିଲେ ଏବଂ ସେଲିବ୍ରେସନ କରୁଛନ୍ତି। ଏବଂ ସେଲିବ୍ରେସନ କରିବା ପରେ ଦେଖିବେ ସମସ୍ତେ ବୁଲଡୋଜରରେ ଚଢିକି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ରୋହନକୁ କହିବା ଟିକେ ପ୍ରତିକ୍ରିୟା ଦେଖେଇବେ। ଦାଦା, ये केमनिकार ସେଲିବ୍ରେସନ, ବୁଲଡୋଜର এসে গেছে রাস্তায়।
বাবা, বুলডোজার বাবা তো চলে আসবে আর কদিনের মধ্যে। এই তৃণমূলের যে দুর্নীতি ছিল না, এগুলো সব বুলডোজার দিয়ে গুড়িয়ে দেওয়া হবে।
ये बार सेलिब्रेशन ऐसे ही होगा। इलेक्शन के बाद सबसे वायलेंस होता था बंगाल में, ये बार वायलेंस नहीं, सेलिब्रेशन।
এবার কোন রকমের अभी कोई भी वायलेशन नहीं होगा यहाँ। जो भी तृणमूल करना चाहता है, वो बिंदास कर सकता है। हम लोगों की तरफ से पूरा सम्मति है उन लोगों को।
इस तरीके से सेलिब्रेशन हो रहा है, पहली बार बीजेपी जीत के आई है।
बहुत मजा हो रहा है, बहुत मजा हो रहा है।
ଦେଖିପାରୁଥିବେ ମହିଳା କର୍ମୀ ମାନେ ମଧ୍ୟ ଅଛନ୍ତି ଏବଂ ଇଏ ଯେଉଁଭଳି ଭାବରେ କ୍ୟାମ୍ପେନ୍ କରାଯାଇଥିଲା, ଯେ କ୍ୟାମ୍ପେନ୍ କରାହେଇକି ଆସିଥିଲେ, ଇଏ ସେଇଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନିଂ ସମୟରେ ଯୋଉ ମାହୋଲ ଥିଲା, ଏବେ ବର୍ତ୍ତମାନ ସମୟରେ ସେଲିବ୍ରେସନ ବି ସେଇଭଳି ପରିମାଣର କରାଯାଉଛି। ଏବଂ ପୁଣି ଥରେ ଦେଖିପାରୁଥିବେ ମହିଳା କର୍ମୀ ମାନେ ମଧ୍ୟ ଅଛନ୍ତି। ବୁଲଡୋଜର ଲାଗିଛି ଏବଂ ବୁଲଡୋଜର ଉପରେ ଚଢିକି ସେଲିବ୍ରେସନ କରାଯାଉଛି। ମହିଳା କର୍ମୀ ମାନେ ଅଛନ୍ତି। ଇଏ ଗୋଟେ ବଡ ଧରଣର ରାତିରେ परिवर्तन हो गया, परिवर्तन हो गया, अभी सेलिब्रेशन।
हाँ, बहुत सेलिब्रेशन बाकी है। अब तो थोड़ा बहुत हुआ है, बहुत बाकी है, बहुत बाकी।
ये बुलडोजर क्यों आया है? बुलडोजर क्यों आया है यहाँ पे?
बिहार के जैसे यहाँ पे भी अभी बुलडोजर चलेगा। हम भी बुलडोजर बाबा हो चुके हैं।
किनके ऊपर बुलडोजर चलेगा?
तृणमूल और सीपीएम के ऊपर।
ये बार सेलिब्रेशन डबल।
एकदम डबल, ट्रिपल, ट्रिपल डबल।
पहले देखते थे इतने महिला रास्ता पे नहीं उतरती थी सेलिब्रेशन के लिए।
अभी सब आएंगे, अभी सब आ जाएंगे।
यहाँ पे पानीहाटी में अभया की माँ जीत गई।
अभी कोई डर नहीं है। एकदम नारी शक्ति जीत गई है।
आरजी कर आपको इलेक्शन जितवा दिया।
हाँ, एकदम जिता दिए थे। जिंदाबाद, नारी शक्ति जिंदाबाद, भारत माता की, भारत माता की।
ଚାରିଆଡେ ଆପଣ ଯୁଆଡେ ଯାଇ ଯିବେ ମହିଳାଙ୍କର ଗହଳି। ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି ଫ୍ଲାଗ ଧରିକି। ସେଲିବ୍ରେସନ कैसे हो रहा है?
बहुत मजा से हो रहा है।
कहाँ कहाँ सब घूमना है? अभी पहली बार बीजेपी यहाँ पे आने वाला।
50 साल के बाद आया है।
किस तरीके का सेलिब्रेशन हो रहा है? सेलिब्रेशन किस तरीके का हो रहा है?
একদম ফুল মস্তি। জয় শ্রীরাম, জয় বাংলা।
ଇଏ ସେଲିବ୍ରେସନ କରାଯାଉଛି ଏବଂ ଇଏ ସେଲିବ୍ରେସନ ହିଁ ଜଣାଉଛି ଯେ କିପରି ଭାବରେ ବିଜେପି ପ୍ରଥମ ଥର ପାଇଁ ଆସିଲା। ଏବଂ ଯେଉଁ ସିଏଏ ଏନଆରସି ପ୍ରସଙ୍ଗ ଥିଲା, ସିଏ ଆପଣଙ୍କୁ ଦେଖେଇବି, ଭିଜୁଆଲ ଦେଖନ୍ତୁ। ଲୋକେ ରାସ୍ତାକୁ ଡିଜେରେ ପାରେଳି କରିସାରିଲେଣି। ମୋ ଡିଜେ ଗୀତରେ ଯେମିତି ଡାନ୍ସ ହୁଏ, ସେମିତି ଡାନ୍ସ କରୁଛନ୍ତି। ଛୋଟ ପିଲା ଅଛନ୍ତି, ବଡ ଲୋକ ଅଛନ୍ତି। ବିଜେପି ନରେନ୍ଦ୍ର ମୋଦିଙ୍କ ମୁଖା ପିନ୍ଧା ହେଇଛି ଏବଂ ଇଏ ମୁଖା ସହିତ ଡାନ୍ସ କରୁଛନ୍ତି। ଏବଂ ଇଏ ଗୋଟିଏ ଘଟଣା ଥିଲା ଯେଉଁ ଘଟଣାକୁ ନେଇକି ଲୋକେ ଅପେକ୍ଷା କରିଥିଲେ। ଏବଂ ମୁଁ ମୋର ଦେଖନ୍ତୁ, ଇଏ ହଉଛନ୍ତି ରତ୍ନା ଦେବନାଥ, ଇଏ ହଉଛନ୍ତି ଅଭୟାଙ୍କ ମା। ତାଙ୍କ ପୋଷ୍ଟର ଧରିକି ଲୋକେ ବୁଲୁଛନ୍ତି। रत्ना जी जीत गई, अभया को न्याय मिलेगा?
हाँ, नहीं मिलेगा। जो प्रॉब्लम बंगाल में था, सब खत्म हो गया। अभी कोई प्रॉब्लम नहीं होगा। माँ जीत गया, सब प्रॉब्लम खत्म।
लड़कियां रास्ते पे घूम सकते हैं?
हाँ, अभी घूम सकते हैं। अभी तो घूम रहे हैं, सब घूम रहे हैं।
घूम रहा है, किसी को कोई प्रॉब्लम नहीं है अभी। अभी सब माँ, सब दीदी, सब बहन अकेला ही घूमेगा।
ये
किसी को कोई प्रॉब्लम
ଇଏ ସେଲିବ୍ରେସନ ଆପଣ ଯେତେ ଦେଖିବେ ସେତେ ଥମୁନି। ରାତି ଯେତେ ବି ହଉଛି ବିଜେପି ରାତି ସାରା ବୋଧେ ଆଜି ସେଲିବ୍ରେସନ ହବ। କୋଲକାତାରୁ କ୍ୟାମେରା ପର୍ସନ ରୋହନଙ୍କ ସହ ପ୍ରସେନଜିତ ରାୟ, ଓଟିଭି।